ଦେଖନ୍ତୁ, ଘରକୁ ଆମର ଛତି ଆସିଲା ଆଉ ଆମେ ଅଧ ଅଧ କିଲେ ଭାଗ କରୁଛୁ କିଲୋ ସାହାଯ୍ୟରେ। ଆଉ ଆମ ଆଡ଼େ ତ 400 ଲେଖା ରେଟ୍ ଅଛି, ଆପଣଙ୍କ ଆଡ଼େ କେତେ ଅଛି ରେଟ୍ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏଇଟା।
ହଁ, ମୁଁ ଏମିତି କିଲିପଲା ଯେମିତି କଣ୍ଟା, ଯିଏ ହେଲେ ତ ଜଣେ ନେବ, ଯିଏ ହେଲେ ତ ଜଣେ ଖାଇବ।
ହକ ପଇସା ତ ପୁଣି ଆଉ ସମାନରେ କରିବାନି ଆଉ।
ଖାଲି ରୋଷେଇ ହେବ, କାଟିକିନି ରୋଷେଇ ହେବ ଆଉ ଖାଇବାର ଅଛି। ନାଇଁ, ଛତି ତ ମିଳୁନି, ଯାହା ଯେଉଁଦିନ ମିଳୁଛି ମଧ୍ୟ ଯିଏ ଥିବ ସେ ପାଉଛି, ଯିଏ ନଥିବ ସେ ପାଉନି।
ଝିଅ ଆଣିଲୁ ହେଟା ଓଜାରିଦବ। ଓଜାରି ଦେ। ପରାତଟା ଦେ। ସେ ପଛ ପଟୁ ଓଜାରେ କିଲେ
ଆଜି ଆମ ଭାଗ୍ୟକୁ ମିଳିଛି। ତ ବର୍ତ୍ତମାନ ଛତି କଟା ଚାଲିଛି, ରୋଷେଇ ହେବ। ଭାଞ୍ଜି ଆମର କାଟୁଛନ୍ତି। ଭାଞ୍ଜି ଆମର ଚା କରିବାକୁ ବାହାରିଲେ ନା, ଆଜି ଗ୍ୟାସ୍ ନୂଆ କିନି ଲାଗିଛି। ଆଉ ଗ୍ୟାସ୍ ସରିଯାଇଥିଲା ଯେ ଚୁଲିରେ ରୋଷେଇ କରାହେଉଥିଲା। ଗ୍ୟାସ୍ ଆଇଲା, ଚା ହେବ, ତରକାରୀ ହେବ। ଆଉ କି ଚୁଲିରେ ଛତୁ କରିବ? ଗ୍ୟାସ୍ରେ? ଗ୍ୟାସ୍ ତ ସୁବିଧା ପାଇଗଲା ଆଉ।
ହେଇଦିଗ ହେଇଥିରେ କରିଦେଲେ ତ ଦେ ମସଲା ଦେ।
ମସଲା ବାଟିବ କି?
ସଦାବେଳେ କଲେ ଭଲ ନାହିଁ।
ଗ୍ୟାସ୍ରେ ଚା ରେଡ଼ି ହେଇଗଲା। ଯଦି କଟା ସରିଲା କି?
ମୋ ବାପା ଦେଲେ।
ତମେ ଶୀଘ୍ର ଶୀଘ୍ର କାଟି ପାରୁନ ତାହେଲେ। ଆଉ ଧୋଇ ଦିଅ ପରିଷ୍କାର ହେଇନି। ଛତୁ ହେବା ପାଇଁ କଡ଼େଇ ବସିଗଲା, ବର୍ତ୍ତମାନ ତେଲ ପକେଇବା।
ଯୋଉ କଲରା ଯେମିତି ବାହାରେ କେମିତି ଝାଞ୍ଜା ଯେମିତି ବାହାରେ କଲରା।
ଆମର ମସଲା ପଡ଼ିଗଲା।
ରାତିଟା ଯେ ଭଲ ଆଉନି ନା।
ଆଉ ହେଇଠି କରୁ କେତେ ତମେ କେରା ଖାଇବ?
ବଡ଼ ଭାଣିଜୀ ରୋଷେଇ କରିକିନି ଗଲେ, ଇଏ ସାନ ଭାଣିଜୀ ଆଇକିନି ଖାଇବାକୁ ବଇଛି। ଦେଖିଲା ଉଲୁଇ ଭାଣିଜୀ କେମିତି ଖାଇବି, ପାତିଆରେ ଖାଉଛନ୍ତି, ଅଇଁଠା କରିକିନି ପାତିଆରେ ଖାଉଛନ୍ତି। ଭଲ ଲାଗୁଛି?
ହୁଁ।
ସିଝିଲା ନା?
ହୁଁ।
ଟେଷ୍ଟ ହେଇଛି?
ତାତି ଯାଉଛି ଆଉ। ଟେଷ୍ଟ ଜାଣି ହଉନି।
ତାତି ଯାଉଛି କିଟା ଟେଷ୍ଟ ଜାଣି ହବ। ତାଟିଆରେ ସିନା ଭାରକେଇକିନି ଖାଇତି, ଆଉ ହିନ୍ତି ଖାଇବ ଭାରକେଇକିନି ହେବ କି?
ସବୁ ହେଲା।
ନା, ତମ ଘର ମଣିଷ ତ ଖାଇବେ ଆଉ।
ହୁଁ।
ଶାଶୁ ଘରେ ଏମିତି କରିବନି?
ଖାଇଦେବି ଲୁଚେଇକିନା।
ଲୁଚେଇକିନି ଖାଇଦେଲେ ଭିତରେ ଯୋଉ ଠାକୁର ଥିବେନି କି, ତମ ତଣ୍ଟିକି ଧରିବେ।
ଧଇଲା ମୁଁ।
ଆମେ ବର୍ତ୍ତମାନ ଘରେ ଆସି ପହଞ୍ଚିଗଲୁ। ପୁଅ ବିସ୍କୁଟ ଖାଇବ ବୋଲି ବିସ୍କୁଟ ବାହାର କରୁଛି। ଡବାଟା ଖାଲି ଅଛି ତ ବିସ୍କୁଟ ପୁରେଇବ। ଡ୍ରେସ୍ ପିନ୍ଧିକିନି ଆଇଛି ଯେ ଏଠେ ଏଠେ ପକେଇ ଦେଇଛି। ସବୁ ପୁରେଇ ଦଉଛୁ କଣ ପାଇଁ? ତୁ ଖାଇବୁନି? ବିସ୍କୁଟ କ୍ଷୀର ଖାଇଦେ ନହେଲେ, କି ଖାଲି ବିସ୍କୁଟ ଖାଇବୁ?
ବିସ୍କୁଟ କ୍ଷୀର।
କ୍ଷୀର ଖାଇବୁ? ହଉ। ପୁଅ କ୍ଷୀର ବିସ୍କୁଟ କହିଲା ଖାଇବା ପାଇଁ, ତ କ୍ଷୀର ମୁଇଁ ଗରମ କରିଦେଇଛି। ଗରମ ହେଇଗଲା, ତାପରେ ସେ କ୍ଷୀର ବିସ୍କୁଟ ଖାଇବ, ତାପରେ ପାଠ ପଢ଼ିବ। ତା ପାଇଁ କ୍ଷୀର ବିସ୍କୁଟ ହେଇଗଲା, ସେ ଖାଇବ। ଆଉ ପାଠ ପଢ଼ିବ ମନ ଦେଇକିନି, 10 ତାରିଖ ପରୀକ୍ଷା ହେଲା। ନାହିଁ, କ'ଣ କରୁଛୁ? 10 ତାରିଖ ପରୀକ୍ଷା। ଟିକେ ଥଣ୍ଡା ହେବା ପାଇଁ ବିଛୁଛି ସେ ଧରିନି। ଓ ତୁ ଖାଇଦେ ହେଲା। ଏତିକିରେ ରଖୁଛି। ଜୟ ଜଗନ୍ନାଥ।